ତ୍ରିରଙ୍ଗା ଯାତ୍ରାରେ ସମସ୍ତେ ଏକାକାର। ପେହେଲଗାମ ଆକ୍ରମଣର ଦୃଢ଼ ମୁକାବିଲା ଓ ଲଢୁଆ ଯବାନମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ବାରବାଟୀ କଟକ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସଙ୍କ ନେତୃତ୍ୱରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଗୋପବନ୍ଧୁ ପାର୍କ ସମାଜ ଅଫିସ ନିକଟରୁ ବାହାରି ଗୌରୀଶଙ୍କର ପାର୍କ ନିକଟରେ ପହଞ୍ଚିଥିଲା। 500 ମିଟର ଲମ୍ବା ଏହି ତ୍ରିରଙ୍ଗା ପତାକା ସତେ ଯେମିତି ପୁରା ଭାରତବର୍ଷକୁ ଏକାକାର କରିଦେଇଥିଲା। ଶୋଭାଯାତ୍ରାରେ ପିସିସି ସଭାପତି ଭକ୍ତ ଦାସ, ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ, ବିଜୟଲକ୍ଷ୍ମୀ ସାହୁ ତଥା ମହିଳା, ଯୁବକ, ବିଭିନ୍ନ ବର୍ଗର ଲୋକ, ଭିନ୍ନ ଭିନ୍ନ ସାଂଗଠନିକ ଅନୁଷ୍ଠାନମାନେ ଯୋଗ ଦେଇଥିଲେ।
ତ୍ରିରଙ୍ଗା ଜୟ ହିନ୍ଦ ଯାତ୍ରା ମହମ୍ମଦ ମୁକିମ ବାବୁ ଆମ ନେତା ଏଠି ଅର୍ଗାନାଇଜ କରିଛନ୍ତି। ଏଆଇସିସିର ଅଜୟ ଲାଲୁଜୀ ଆସିଛନ୍ତି, ଆମର ସମସ୍ତ ଲିଡର ଏଠି ଅଛନ୍ତି ଓଡ଼ିଶାର। ଏବଂ ଏ ଯାତ୍ରା ଗୋଟେ ସନ୍ଦେଶ ଦେଉଛି ସମଗ୍ର ଭାରତବର୍ଷକୁ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ 140 କୋଟି ଭାରତବର୍ଷର ଲୋକେ ଆଜି ଦମ୍ଭର ସହିତ, ସାହସର ସହିତ, ଏକତାର ସହିତ ଭାରତର ଆର୍ମି, ନେଭି ଏବଂ ଏୟାରଫୋର୍ସ ସାଙ୍ଗରେ ଠିଆ ହେଇଛନ୍ତି ଏବଂ ଭାରତୀୟ ଆର୍ମିର ସେନାର ଜୟଗାନ କରାଯାଉଛି ଏବଂ ଭାରତର ବିଜୟ ନିଶ୍ଚିତ।
ମଧ୍ୟ ଆମେ ବାହାର କରିଥିଲୁ, ଆମେ ଭାରତ ସାଙ୍ଗରେ ଅଛୁ, ଆମ ଆର୍ମ ଫୋର୍ସ ସାଙ୍ଗରେ ଅଛୁ। ଯାହା ସେମାନେ ନିଷ୍ପତ୍ତି ନେବେ ଆମ ଭାରତ ପାଇଁ ଯାହା ଭଲ ହବ ଆଉ ଯାହା ଜବାବ ଦରକାର, କିନ୍ତୁ ଆମେ ଚାହୁଁଛୁ जो ପାକିସ୍ତାନ जो ଆକ୍ରମଣ କରିଛି ଆମ ଉପରେ ତାକୁ ବି ଜବାବ ମିଳୁ। ଯଦି ବି ଆମର ସିଜ୍ ଫାୟାର ହେଇଛି, ଆମେ ଚାହୁଁନୁ କି ଆଉ ରକ୍ତ ବୋହିବ। ଆମର ଯବାନମାନଙ୍କ ପାଇଁ, ଆମର ଆର୍ମ ଫୋର୍ସେସ୍, ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସୁରକ୍ଷା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ, ସମସ୍ତଙ୍କର ପ୍ରାର୍ଥନା ମଧ୍ୟ। ଆଉ ପାକିସ୍ତାନ ଆଉ ଆତଙ୍କବାଦକୁ କେମିତି ଜବାବ ନିଶ୍ଚୟ ଦିଆଯିବ, ତାର ବି ବିଶ୍ୱାସ ଅଛି ଆମକୁ।
ଆମର ବୀର ଯବାନମାନେ ଭାରତବର୍ଷର ସମ୍ମାନ ପାଇଁ ଯେଉଁ ମା ଭଉଣୀ ଯେଉଁମାନେ ମଥାର ସିନ୍ଦୁର ଲିଭିଯାଇଛି, ଯେଉଁମାନେ କେବେ ହେଲେ ଆଉ ତାଙ୍କ ପ୍ରିୟଜନକୁ ଜୀବନରେ ଆଉ କେବେ ଦେଖିପାରିବେ ନାହିଁ। ମନେ ପକାନ୍ତୁ ସେଇ ବୋହୂର କଥା, 7 ଦିନ ହେଇନଥିଲା ଯାହା ମଥାରୁ ସିନ୍ଦୁର ଲିଭିଗଲା, ଆଉ ତା ଅଳତା ବି ଲିଭି ନଥିବ, କିନ୍ତୁ ମଥାରୁ ସିନ୍ଦୁର ଲିଭାଇ ଦିଆଗଲା। ଏମିତି ଭାରତବର୍ଷର ସମ୍ମାନକୁ ଅତୁଟ ରଖିବା ପାଇଁ ଏବଂ ଯେପରି ଭାବରେ ଏ ଭାରତବର୍ଷ ମର୍ଯ୍ୟାଦାକୁ ମଧ୍ୟ ଆହୁରି ତୁଙ୍ଗ ଶିଖରକୁ ନେବା ପାଇଁ ଆମର ବୀର ଯବାନମାନେ ଯେପରି ଭାବରେ ପ୍ରାଣବଳି ଦେଇଛନ୍ତି, ଯେପରି ଭାବରେ ସେମାନେ ଯୁଦ୍ଧ କରିଛନ୍ତି ଏବଂ ଭାରତବର୍ଷ ପାଇଁ ସେମାନଙ୍କର ଯେଉଁ ବଳିଦାନ, ଭାରତବର୍ଷକୁ ସୁରକ୍ଷିତ କରି ରଖିବା ପାଇଁ, ଭାରତବର୍ଷର ନାଗରିକମାନଙ୍କୁ ସୁରକ୍ଷିତ କରି ରଖିବା ପାଇଁ ସେମାନଙ୍କର ଯେଉଁ ଅଦମ୍ୟ ଉଦ୍ୟମ, ଆମେ ସେମାନଙ୍କୁ ପ୍ରଣାମ କରୁଛୁ, ସାଲ୍ୟୁଟ୍ କରୁଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।